ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଏବି ଓଡ଼ିଆ ଚ୍ୟାନେଲକୁ, ଯେଉଁଠାରେ ପ୍ରତିଦିନ ଆପଣମାନେ ପାଇପାରିବେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆସିଗଲା ଇ-ଶ୍ରମକାର୍ଡକୁ ନେଇ ଆଉ ଏକ ବଡ଼ ଖବର। ଏହି ତାରିଖରେ ମିଳିବାକୁ ଯାଉଛି ପ୍ରଥମ କିସ୍ତିର 3000 ଟଙ୍କା। ଏମାନଙ୍କୁ ନେଇ ଘୋଷଣା କରିଛନ୍ତି ଶ୍ରୀଯୁକ୍ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତୁ କ'ଣ କହିଛନ୍ତି ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଆମେ କହିଦେବୁ। ଇ-ଶ୍ରମକାର୍ଡ ଟଙ୍କା ଆସନ୍ତୁ ଜାଣିବେ ଏହି ଭିଡ଼ିଓ ମାଧ୍ୟମରେ କେବେ ମିଳିବ ଏବଂ କେଉଁ କେଉଁମାନଙ୍କୁ ମିଳିବ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଆମେ କହିଦେଇ ଯାଇଛୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ, ଯାହାଦ୍ୱାରା କି ଆପଣମାନେ ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଏମିତି ଆପଣମାନଙ୍କ ପାଖରେ ଆମେ ପହଞ୍ଚାଇ ପାରିବୁ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଇ-ଶ୍ରମକାର୍ଡର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଖବର, ଇ-ଶ୍ରମକାର୍ଡକୁ ନେଇ ମିଳିବାକୁ ଯାଉଛି 3000 ଟଙ୍କା। ଯେଉଁମାନେ ପଞ୍ଜୀକରଣ କରିସାରିଛନ୍ତି, ସେମାନଙ୍କୁ ମିଳିବ ଏହି ତାରିଖରେ ଇ-ଶ୍ରମକାର୍ଡର ଟଙ୍କା। ଏହାକୁ ନେଇ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ବହୁତ ଜଲ୍ଦି ମିଳିଯିବ ସମସ୍ତ ଭାଇମାନଙ୍କୁ ଇ-ଶ୍ରମକାର୍ଡର ଟଙ୍କା। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ କହି ରଖୁଛି, ଶୀଘ୍ର ଯାଇ ଆପଣମାନେ ପଞ୍ଜୀକରଣ କରିଦିଅନ୍ତୁ, ନହେଲେ ଆଉ କରିପାରିବେ ନାହିଁ ପଞ୍ଜୀକରଣ। ଯାହାକି ଏବେ ଖବର ବୁଲୁଛି 3000 ଟଙ୍କା ମିଳିବ ବୋଲି, ବର୍ତ୍ତମାନ ସୁଦ୍ଧା କୌଣସି ଅପଡ଼େଟ୍ ଆସିନାହିଁ। ଏବଂ ଯେଉଁମାନେ ପଞ୍ଜୀକରଣ କରିଛନ୍ତି, ସେମାନଙ୍କୁ 2 ଲକ୍ଷ ଟଙ୍କା ବୀମା ରାଶି ମିଳିବ। ତେବେ କୌଣସି ଦୁର୍ଘଟଣା ଘଟିଲେ 2 ଲକ୍ଷ ଟଙ୍କା ଦିଆଯିବ ବୋଲି ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି।